ଗାୟିକା ପ୍ରଜ୍ଞା ପାତ୍ର। ଗାୟିକା ହେବାର ସ୍ୱପ୍ନ ଦେଖି ପ୍ରଜ୍ଞା ଦିନେ ଗୁଗଲ କମ୍ପାନୀରେ ଚାକିରି ଛାଡ଼ି ଦେଇଥିଲେ। 2011ରେ ସେ ଭଏସ୍ ଅଫ୍ ବାଙ୍ଗାଲୋରର ୱିନର ହେବା ପରେ କନ୍ନଡ଼ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ପାଇଥିଲେ। ଆଉ ତାପରେ 2015ରେ ଆନ୍ ଟିଭିରେ ପ୍ରସାରିତ ଦି ଭଏସ୍ ଇଣ୍ଡିଆରେ ଟପ୍ 7 ଯାଏଁ ପହଞ୍ଚିଥିଲେ। ଗୀତ ଗାଇବା ସହ କିବୋର୍ଡ, ତବଲା ଓ ଗିଟାର ବଜାଇବା ହେଉଛି ପ୍ରଜ୍ଞାଙ୍କର ସଉକ। ସେ ଶାନ୍, ଉଦିତ ନାରାୟଣ, ଶଙ୍କର ମହାଦେବନ ଆଦିଙ୍କ ଭଳି ଜଣାଶୁଣା ଗାୟକଙ୍କ ସହ ଗୀତ ଗାଇଛନ୍ତି। ତେବେ କରୋନାକୁ ନେଇ ସାରା ଦେଶରେ ଲକଡାଉନ କାରଣରୁ ପ୍ରଜ୍ଞା ଏବେ ଘରେ ଅଛନ୍ତି। ଏ ସମୟକୁ ସେ ହାତଛଡ଼ା ନ କରି କାମରେ ଲଗାଉଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି।
ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛି and Maharashtra is one of the most affected states in India. ତ ଏଠି ସିଚୁଏସନ୍ ବହୁତ ଟେନ୍ସ ଅଛି, ଗମ୍ଭୀର ଅଛି। 3.5 ୱିକ୍ସରୁ ମୁଁ ଘରେ ଅଛି। ଆକ୍ଚୁଆଲି ଷ୍ଟାର୍ଟିଂରେ ମୋତେ ଲାଗୁଥିଲା କି ଏତେ ଟାଇମ୍ ଘରେ ରହିବା ପଡ଼ିବ, କେମିତି ରହିବା, ଡେଭଲପମେଣ୍ଟ କେମିତି ହେବ, but I feel this is the time ଯେଉଁଟା ଆମକୁ ମିଳିଛି for self development. As a musician, I feel କି ଆମକୁ ବହୁତ ଟାଇମ୍ ଡିଭୋଟ୍ କରିବା କଥା to improve ourselves as musicians. ସେଥିପାଇଁ ଏ ଟାଇମ୍କୁ ମୁଁ ଡେଡିକେଟ୍ କରିଦେଇଛି ମୋର ମ୍ୟୁଜିକ୍କୁ। ମୁଁ ବହୁତ ଭଲ କି ଆଉ ବହୁତ ଡେଡିକେଟେଡଲି ରିୟାଜ କରୁଛି।